ମାଲକାନଗିରି ମୁଦୁଲିପଡା ଥାନା ଅଞ୍ଚଳରେ ଲଜ୍ଜା। ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଦୁଷ୍କର୍ମ ପରେ ଗର୍ଭବତୀ ହୋଇଥିଲେ। ତେବେ ନାବାଳିକାର ଏକ ପୁତ୍ର ସନ୍ତାନ ଜନ୍ମ ହେବା ପରେ ଗତକାଲି ନବଜାତକର ମୃତ୍ୟୁ ହୋଇଥିଲା। ଏହାପରେ ପୀଡ଼ିତା ନିଜ ପରିବାର ସହ ମୁଦୁଲିପଡା ଥାନାରେ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଘଟଣାରେ ଜଣକୁ ପୋଲିସ ଗିରଫ କରିଛି। ତେବେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିଲା, ପରବର୍ତ୍ତୀ ସମୟରେ ସେ ଗର୍ଭବତୀ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହେଲା ପରେ ମୃତ୍ୟୁବରଣ କରିଛି। ପୁରା ଘଟଣାକୁ ନେଇ ପୀଡ଼ିତା ନିଜ ପରିବାର ସହ ମୁଦୁଲିପଡ଼ା ଥାନାରେ ଦ୍ୱାରସ୍ଥ ହୋଇଥିଲେ, ଅଭିଯୋଗ କରିଥିଲେ। ଆଉ ଘଟଣାରେ ଜଣକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ପୁଣି ଲଜ୍ଜା, ମାଲକାନଗିରିରେ ଲଜ୍ଜା ଘଟଣା ସାମ୍ନାକୁ ଆସୁଛି। ଜଣେ ନାବାଳିକା ଗର୍ଭବତୀ ହୋଇଥିଲେ, ବର୍ତ୍ତମାନ ସେ ପୋଲିସର ଦ୍ୱାରସ୍ଥ ହେଲା ପରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଇଛି। ଅଧିକ ଆଲୋଚନା କରିବା, ମାଥିଲି ରିପୋର୍ଟର ଲଳିତ କୁମାର ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଲଳିତ, ପୁରା ଘଟଣା କ'ଣ? ଯେହେତୁ ଅଭିଯୁକ୍ତ ବା ଯାହାଙ୍କ ନାଁରେ ନାବାଳିକା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ ତାଙ୍କୁ ପୋଲିସ ଗିରଫ କରିଛି, ପୁରା ଘଟଣାର ସତ୍ୟାସତ୍ୟ କ'ଣ? ଅଧିକ ଆଲୋଚନା କରିବା, କିନ୍ତୁ ପୁରା ଘଟଣାରେ ପୋଲିସ ଜଣକୁ ଗିରଫ କରିଛି। ନାବାଳିକା ତାଙ୍କ ପରିବାର ସହିତ ମୁଦୁଲିପଡ଼ା ଥାନାରେ ଏଫଆଇଆର୍ ଦେଇଥିଲେ, ଥାନାର ଦ୍ୱାରସ୍ଥ ହୋଇଥିଲେ, ଅଭିଯୋଗ କରିଥିଲେ। ଆଉ ଘଟଣାରେ ବର୍ତ୍ତମାନ ପୋଲିସ ଜଣକୁ ଗିରଫ କରିଛି।
ଥାନାରେ ଏକ ମାମଲା କରି ଗର୍ଭବତୀ 25 ତାରିଖ ଦିନ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇ ତାହା ଶିଶୁ କନ୍ୟାର ମୃତ୍ୟୁ ହୋଇଥିଲା। ଏବେ ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଟ୍ରକରେ ଦୁଷ୍କର୍ମ କରିବା ଏକ ନିନ୍ଦନୀୟ ଘଟଣା ନ ଲିଭୁଣୁ ପୁଣି ଏକ ମୁଦୁଲିପଡା ଥାନାରେ ଆଉ ଏକ ଅଭିଯୋଗ ଆସିଛି, ଯାହାକି ନାବାଳିକାକୁ ଗର୍ଭବତୀ କରି ଏକ ଶିଶୁ କନ୍ୟା ଜନ୍ମ କରିଥିଲେ ପୀଡ଼ିତା। ଗାୟତ୍ରୀ।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କିନ୍ତୁ ନାବାଳିକା ଗର୍ଭବତୀ ହୋଇଥିଲେ, ଏକ ପୁତ୍ର ସନ୍ତାନ ଜନ୍ମ ହେଲା ପରେ ଗତକାଲି ନବଜାତକର ମୃତ୍ୟୁ ହୋଇଥିଲା। ତାପରେ ପୀଡ଼ିତା ଥାନାର ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ପୋଲିସ ଜଣକୁ ଗିରଫ କରିଛି ଆଉ ପୁରା ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଲଳିତ।